ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟିଆ ଗସ୍ତ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। କୌଣସି ଆନ୍ତରିକତା ନଥିଲା ସେ ଗସ୍ତରେ। ସେ ଆସିଥିଲେ ଏଠାରେ ଯେ କିପରି ଭାବରେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଏ କୋରାପୁଟ ମାଟିରୁ ଅନ୍ୟତ୍ର ନେଇଯିବେ। ଏଣୁକରି ସାଟେଲାଇଟ୍ ସେଣ୍ଟର ସେ ବାହାରେ ଖୋଲିବା ପାଇଁ ଯୋଜନା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ କୋଟିଆ ଗସ୍ତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦିନେ ମଧ୍ୟ କୋଟିଆ ସପକ୍ଷରେ ଗୋଟିଏ ପଦ କଥା ମଧ୍ୟ କେବେ କହିନାହାନ୍ତି କି ମୁହଁ ସେ ଖୋଲି ନାହାନ୍ତି। ଏବଂ ଗତକାଲି ଆସି ଗୋ ବ୍ୟାକ୍ ନାରା ଦେବା, ଇଏ ନାରା ବହୁ ପୁରୁଣା। ୟାକୁ ଓଡ଼ିଶାବାସୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି ଗ୍ରହଣ କରିବେ ନାହିଁ। ଯଦି ତାଙ୍କର ଆନ୍ତରିକତା ଅଛି, ଯଦି ଥାଆନ୍ତା, ତାହେଲେ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକି କେନ୍ଦ୍ର ସରକାର ଏଠି ହସ୍ତକ୍ଷେପ କରିଥାନ୍ତେ ଏବଂ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦକୁ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ଅନ୍ୟ ପକ୍ଷରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟିଆର ବିକାଶ ପାଇଁ ସମସ୍ତ ପ୍ରକାର ବାଟ ଖୋଲି ଦେଇଛନ୍ତି। 160 କୋଟି ଟଙ୍କାର ପ୍ୟାକେଜ୍ ଦେଇ ସେ ଅଞ୍ଚଳକୁ ଏକ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ଉନ୍ନତ ଗ୍ରାମ ପଞ୍ଚାୟତ ରୂପେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଅନ୍ୟ ଦିଗରେ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି ଏବଂ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏଣୁକରି ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ନିନ୍ଦା କରିଛନ୍ତି।